ପିଲାମାନେ, ଓଡ଼ିଆରେ ଆମେ ଗୋଟିଏ ୱାର୍ଡ ୟୁଜ୍ କରିଥାଉ, ଯାହା, ହଁ ନା, ଯାହା। କିନ୍ତୁ ଇଂରାଜୀରେ ଏଇ ଯାହା ପାଇଁ ଆମେ ତିନୋଟି ୱାର୍ଡ କ'ଣ? ଗୋଟେ ହେଉଛି what, ଆଉ ଗୋଟେ ହେଉଛି which, ଆଉ ଗୋଟେ ହେଉଛି that. But ସବୁତକୁ ଆମେ, ମାନେ ସବୁତକ ୱାର୍ଡକୁ ଆମେ ଯାହା ପାଇଁ ୟୁଜ୍ କରିପାରିବାନି ପିଲାମାନେ। ହ୍ୱାଟ୍କୁ ଆମେ ଯାହା କେଉଁ ସେନ୍ସରେ ୟୁଜ୍ କରିବା, କେତେବେଳେ ଯାହା ଆସିଲେ ଆମେ what ୱାର୍ଡକୁ ୟୁଜ୍ କରିବା, କେଉଁ ସେନ୍ସରେ ଆମେ which ward use କରିବା ଆଉ କେଉଁ ସେନ୍ସରେ ଆମେ that ward use କରିବା। କାହିଁକି ନା ଏଇ ତିନୋଟି ୱାର୍ଡର ଆହୁରି ଜେନେରାଲ ମିନିଂ ମଧ୍ୟ ଥାଏ। ଯେମିତି ଆପଣ ଜାଣିଛନ୍ତି, ହ୍ୱାଟ୍ର ଅର୍ଥ ହେଇଥାଏ କ'ଣ, ୱିଚ୍ର ଅର୍ଥ ହେଇଥାଏ କେଉଁଟା, ହଁ ନା, ଅପସନ୍ ଆପଣଙ୍କୁ ଦିଆଗଲେ ତ ଦ୍ୟାଟ୍ର ଅର୍ଥ ହେଇଥାଏ ତାହା। ବଟ୍ ଆକୁ ଛାଡ଼ିଦେଲେ ଯାହା ମିନିଂ ଯୋଉଟା ଦେଇଥାଏ, ସେଇଟା ସେଣ୍ଟେନ୍ସରେ କେତେବେଳେ ୟୁଜ୍ ହୁଏ, ତାକୁ ଆମେ ଡିଟେଲ୍ସରେ ଜାଣିବା ପିଲାମାନେ। ଜେନେରାଲ ମିନିଂ ସହିତ ଯାହା ସେନ୍ସ କେତେବେଳେ ଆସିଲେ ଆମେ what ward use କରିବା, which ward use କରିବା, that ward କେତେବେଳେ ୟୁଜ୍ କରିବା, ସବୁ କିଛି ଆଜିର ଭିଡ଼ିଓରେ କ୍ରିଷ୍ଟାଲ କ୍ଲିୟର ହେବାକୁ ଯାଉଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଚାଲନ୍ତୁ, ସମୟ ଡେରି ନକରି ଗୋଟେ ଗୋଟେ ଲାଇକ୍ ମାଧ୍ୟମରେ ଆମର କ୍ଲାସକୁ ଷ୍ଟାର୍ଟ କରିନେବା। ଦେଖନ୍ତୁ ପିଲାମାନେ, ଆମେ ଗୋଟିଏ ଗୋଟିଏ ୱାର୍ଡ ନେବା ଆଉ ତାକୁ କେତେବେଳେ କେମିତି ୟୁଜ୍ କରାଯାଉଛି ଜାଣିବା। ଓକେ, ସୋ ଆମର ଫର୍ଷ୍ଟ ୱାର୍ଡ ହେଉଛି what. What ଅର୍ଥ କ'ଣ ହେଇଥାଏ? ଗୋଟିଏ ମିନିଂ ହେଇଥାଏ କ'ଣ, ଯେମିତି ମୁଁ ଆପଣମାନଙ୍କୁ କହିଲି ଜେନେରାଲ ମିନିଂ ଯୋଉଟା ସମସ୍ତଙ୍କୁ ଜଣାଅଛି, ଆଜ କୋଶ୍ଚିନ୍ ଭାବରେ ଆମେ ୟୁଜ୍ କରୁ WH ward, है ନା? ସୋ what ଅର୍ଥ ହେଇଥାଏ କ'ଣ? ଯେମିତିକି ମୁଁ ଏଠି ଏକ୍ଜାମ୍ପଲ ନେଇଛି, ତୁମେ କ'ଣ କର, ତ ମୁଁ ସେଣ୍ଟେନ୍ସ କହିବି, "What do you do?" ତୁମେ କ'ଣ କର, What do you do? ତୁମେ କ'ଣ କର ମାନେ ମୁଁ ଆପଣଙ୍କର ପ୍ରଫେସନ କଥା ପଚାରିବାକୁ ଚାହୁଁଛି। ଆପଣ ଆନ୍ସରରେ କହିପାରିବେ ଆପଣ ଯାହା ବି କରନ୍ତି, I'm a student, I'm a teacher, I'm XYZ, ଯାହା ବି କରନ୍ତି। ଓକେ, ନେକ୍ସଟ ଦେଖନ୍ତୁ, ସେ କ'ଣ କରୁଛନ୍ତି? ଆମେ ପଚାରିଲେ କୋଶ୍ଚିନ୍, ସେ କ'ଣ କରୁଛନ୍ତି, ତ ଆମେ ସେଣ୍ଟେନ୍ସ କହିବା, "What is she doing?" What is she doing କିମ୍ବା "What is he doing?" ସେ କ'ଣ କରୁଛନ୍ତି, ମାନେ ବର୍ତ୍ତମାନ ସିଚୁଏସନରେ ସେ କ'ଣ କରୁଛନ୍ତି। ଏଇଆ ଏଠି ଆମେ କ'ଣକୁ କ'ଣ ଭାବରେ ୟୁଜ୍ କଲେ, ମାନେ କ'ଣ ପାଇଁ ଏଠି ଆମେ what ward use କଲେ, ଯୋଉଟାକି କୋଶ୍ଚିନ୍ ଭାବରେ। ବଟ୍ ହ୍ୱାଟ୍ର ଗୋଟେ ଜେନେରାଲ ମିନିଂ ଦେଇଥାଏ, ଆଜ୍ ଅ ରିଲେଟିଭ୍ ପ୍ରୋନାଉନ୍ ଭାବରେ ଯେତେବେଳେ ଆମେ ୟୁଜ୍ କରିଥାଉ, ଯାହା ସେନ୍ସ ଦେଇଥାଏ ପିଲାମାନେ, ଏଠି ଆମେ କୋଶ୍ଚିନ୍ କରିନଥାଉ, ଏଠି ଆମେ କୋଶ୍ଚିନ୍ କରିନଥାଉ, ଏଠି ଆମର ଯାହା ସେନ୍ସ ଦେଇଥାଏ, ଆଜ୍ ଅ ରିଲେଟିଭ୍ ପ୍ରୋନାଉନ୍ ଭାବରେ ଆମେ ୟୁଜ୍ କରିଥାଉ। ଆଚ୍ଛା, କେତେବେଳେ ଆମେ ୟୁଜ୍ କରିବା ଯାହା ସେନ୍ସ ଆସିଲେ? ଯେମିତି ମୁଁ ଏବେ ଆପଣଙ୍କୁ କ୍ଲାସ୍ର ଆରମ୍ଭରୁ ବୁଝାଉଥିଲି ଯେ ଯାହା ସେନ୍ସ ଆସିଲେ ଆମେ which ward ମଧ୍ୟ ୟୁଜ୍ କରିଥାଉ, that ward ମଧ୍ୟ ୟୁଜ୍ କରିଥାଉ। ବଟ୍ what ward କେତେବେଳେ ୟୁଜ୍ କରିବା ଯାହା ସେନ୍ସ ଆସିଲେ? ଦେଖନ୍ତୁ, ସେଇଟାକୁ ଜାଣିବା ବହୁତ ଜରୁରୀ। କୌଣସି ବସ୍ତୁ ବା କାମ ପାଇଁ ଆମେ what ward use କରିପାରିବା ଯାହା ସେନ୍ସ ଦେଲେ, ଯେତେବେଳେ କି ଆପଣଙ୍କ ପାଖରେ କିଛି ଅପସନ୍ ହିଁ ନଥିବ, ମାନେ ଅପସନ୍ ଜଣା ନଥିବ, ଆପଣଙ୍କୁ କିଛି ବିକଳ୍ପ ଜଣା ନଥିବ, ସେଠି ମଧ୍ୟ ଯାହା ପାଇଁ ଆମେ what ward use କରିବା। ଜାଣିପାରିଲେ? ଏବେ ଏକ୍ଜାମ୍ପଲ ଦେଖିବା। ଦେଖନ୍ତୁ, ଯାହା ତୁମେ କର ମୁଁ ଜାଣେ ନାହିଁ, ମାନେ ମୁଁ ମୋ ପାଖରେ ଅପସନ୍ ନାହିଁ, ମୋତେ ବିକଳ୍ପ ନାହିଁ, ମୁଁ ଜଣା ନାହିଁ। ବୁଝିପାରୁଛନ୍ତି? ଯାହାଟା ତୁମେ କର ଜଣା ନାହିଁ। ତ ଏଠି ଯାହା ପାଇଁ ଆମେ what ward use କରିପାରିବା। ତ ଆମେ ଲେଖିବା what you do, ଯାହା ତୁମେ କର, what you do I don't know, I don't know, ମତେ ଜଣା ନାହିଁ ବା I do not know. ଜାଣିପାରିଲେ? What you do I don't know. ଏଠି ଆମେ which word use କରିପାରିବା ନାହିଁ। ଜାଣିପାରିଲେ? ସୋ ଲାଇକ୍ କରିଦିଅନ୍ତୁ ଯଦି ଜାଣିପାରିଲେ ହ୍ୱାଟ୍ର ଯାହା ସେନ୍ସରେ ଆମେ କେତେବେଳେ ୟୁଜ୍ କରିବା। ଆଉ ଯଦି ଚ୍ୟାନେଲ ନୂଆ ଅଛନ୍ତି, ଏବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ ନେକ୍ସଟ ଏକ୍ଜାମ୍ପଲ, ସେ ଯାହା ଖାଏ ମୁଁ ଖାଏ ନାହିଁ। ସେ ଯାହାଟା ଖାଏ ମୁଁ ଖାଏ ନାହିଁ। ତ ଆମେ କହିବା what he or she eats, ହଁ ନା? ସେ ଯାହାଟା ଖାଏ, what he or she eats, ମୁଁ ଖାଏ ନାହିଁ, I don't eat, ହଁ ନା? I don't eat. ଜାଣିପାରିଲେ? ନେକ୍ସଟ ଦେଖନ୍ତୁ, ଯାହା ସେମାନେ ଖେଳନ୍ତି ତୁମେ ଜାଣ ନାହିଁ। ଯାହାଟା ସେମାନେ ଖେଳନ୍ତି ତୁମକୁ ଜଣା ନାହିଁ। ତ ଆମେ ସେଣ୍ଟେନ୍ସ କହିବା, what they play, what they play, ଯାହାଟା ସେମାନେ ଖେଳନ୍ତି ତୁମେ ଜାଣ ନାହିଁ, you don't know, you don't know. ଜାଣିପାରିଲେ ପିଲାମାନେ ଯେ ଆମେ ହ୍ୱାଟ୍କୁ କ'ଣ ସେନ୍ସରେ ଆଜ୍ ଅ କୋଶ୍ଚିନ୍ ଭାବରେ କେମିତି ୟୁଜ୍ କରୁଛେ ଆଉ ହ୍ୱାଟ୍କୁ ଆମେ ରିଲେଟିଭ୍ ପ୍ରୋନାଉନ୍ ଭାବରେ ଯାହା ସେନ୍ସରେ କେତେବେଳେ ୟୁଜ୍ କରୁଛେ? ଜାଣିପାରିଲେ? କନଫ୍ୟୁଜନ କ୍ଲିୟର? ଭେରି ଗୁଡ୍ ପିଲାମାନେ। ସୋ ଏବେ ଚାଲନ୍ତୁ ଜାଣିବା ୱିଚ୍ର ଜେନେରାଲ ମିନିଂ ଆଉ ଯାହା ସେନ୍ସରେ ଆମେ ୱିଚ୍କୁ କେତେବେଳେ ୟୁଜ୍ କରିବା। ଚାଲନ୍ତୁ ଜାଣିବା। ଦେଖନ୍ତୁ ପିଲାମାନେ, ୱିଚ୍ର ଫର୍ଷ୍ଟ ମିନିଂ ଯେଉଁଟାକୁ ଆମେ ଆଜ୍ ଅ କ୍ୱେଶ୍ଚିନ୍ ଭାବରେ ୟୁଜ୍ କରିଥାଉ, ତାର ଅର୍ଥ କ'ଣ ଦେଇ, ମାନେ ମିନିଂ କ'ଣ ଦେଇଥାଏ ପିଲାମାନେ, ଅର୍ଥ କ'ଣ ଦେଇଥାଏ? କେଉଁଟା ବା କେଉଁଟା ସେନ୍ସ। ଯଦି ଆପଣଙ୍କୁ ଅପସନ୍ ଚୁଜ୍ କରିବାକୁ ପଡ଼େ, କିଛି ଆପଣଙ୍କୁ ଦିଆଗଲା, ଆପଣଙ୍କୁ ବାଛିବା ପାଇଁ ପଡ଼େ, ତ ସେଠି ଆପଣ which word use କରିଥାଉ। ଯେମିତିକି ଆମେ କହିଥାଉ "Which one is correct?" ହଁ, ଆପଣଙ୍କୁ କିଛି ଅପସନ୍ ଦିଆହେଇଛି, ତ ଆପଣଙ୍କୁ ପଚରାଯାଏ ଯେ କେଉଁଟା ଠିକ୍ ଅଟେ, ତ ସେଠି ଆପଣଙ୍କୁ କେମିତି କ୍ୱେଶ୍ଚିନ୍ କରାଯାଏ, କେମିତି ଇଂଲିଶ ସେଣ୍ଟେନ୍ସ ଲେଖାଯାଏ, "Which one is correct?" ହଁ, ସେଇ ସେନ୍ସରେ ଆମେ ୟୁଜ୍ କରିଥାଉ। ଯେମିତିକି ମୁଁ ଏଠି ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଛି, ତୁମେ କେଉଁ ରଙ୍ଗ ଅଧିକ ପସନ୍ଦ କର? ବହୁତ ସାରା କଲର୍ ଅଛି, ତ ତୁମକୁ କେଉଁଟା ଅଧିକ ପସନ୍ଦ? ତ ଆମେ ସେଠି which word use କରିବା। ତ ଆମେ କହିବା "Which color do you like the most?" ହେଲା, ତୁମକୁ କୋଉ ରଙ୍ଗ ସବୁଠୁ ଅଧିକ ପସନ୍ଦ? Which color do you like the most? ତ ଏଠି ଆମେ which କୁ ଆଜ୍ ଅ କ୍ୱେଶ୍ଚିନ୍ ଭାବରେ ୟୁଜ୍ କଲେ, WH word ଭାବରେ, ଯୋଉଟାକି କ୍ୱେଶ୍ଚିନ୍ ପାଇଁ ଆମେ ପଚାରିଲେ। ବଟ୍ which ର ଯୋଉ ନେକ୍ସଟ ମିନିଂ, ଯୋଉଟା କନଫ୍ୟୁଜନ କ୍ରିଏଟ୍ କରିଥାଏ, ସେଇଟା ହେଉଛି ଯାହା ବା ଯୋଉଟା। ଆଜ୍ ଅ ରିଲେଟିଭ୍ ପ୍ରୋନାଉନ୍ ଭାବରେ ଆମେ ତାକୁ ୟୁଜ୍ କରିଥାଉ ପିଲାମାନେ। Which ର ସେକେଣ୍ଡ ମିନିଂ ଦେଇଥାଏ ଯାହା। ବଟ୍ ଆମେ କେତେବେଳେ ୟୁଜ୍ କରିବା? ଯେମିତି ମୁଁ ଆପଣଙ୍କୁ କହିଲି, ହ୍ୱାଟ୍ର ମଧ୍ୟ ରିଲେଟିଭ୍ ପ୍ରୋନାଉନ୍ ଭାବରେ ୟୁଜ୍ ହେଲେ ଯାହା, ଯୋଉଟା ଆପଣଙ୍କୁ ଏବେ ମୁଁ ପଢ଼େଇକି ଆସିଲି, ସେମିତି ୱିଚ୍କୁ ଆମେ କେଉଁ କେସ୍ରେ ୟୁଜ୍ କରିବା? ଦେଖନ୍ତୁ, ୱିଚ୍କୁ ଆମେ ବସ୍ତୁ ପାଇଁ ୟୁଜ୍ କରିବା। ହ୍ୱାଟ୍କୁ ଆମେ କ'ଣ କହୁଥିଲେ? ଯଦି ବିକଳ୍ପ ଆପଣଙ୍କୁ ଜଣା ନାହିଁ, ସେଠି ୟୁଜ୍ କରିବେ। ବଟ୍ ୱିଚ୍କୁ ଆପଣ ସେତେବେଳେ ୟୁଜ୍ କରିବେ ଯେତେବେଳେ ଆପଣଙ୍କୁ ଅପସନ୍ ଜଣା ଅଛି, ହଁ ନା? ଯେମିତି ମୁଁ ଆପଣଙ୍କ ଉପରେ କହିଲି, ବହୁତ ସାରା କଲର୍ ଅଛି, ତ ତମକୁ କେଉଁ କଲର୍ ପସନ୍ଦ, କିମ୍ବା ତିନି ଚାରିଟା ଅପସନ୍ ଦିଆଯାଇଛି, କେଉଁ ଅପସନ୍ ତୁମର ଠିକ୍ ଅଟେ। ତାମାନେ ଅପସନ୍ ଜଣା ଅଛି। ଯେତେବେଳେ ବିକଳ୍ପ ଜଣା ଅଛି, ତ ସେଠି ଆପଣ which ward use କରିବେ। କୌଣସି ବସ୍ତୁ ପାଇଁ କରିପାରିବେ କିମ୍ବା କିଛି ସ୍ପେଶାଲ ଅଛି, କିଏ ଗୋଟେ ଆପଣଙ୍କୁ ଗିଫ୍ଟ କରିଛନ୍ତି, ଯେଉଁ ଗିଫ୍ଟ ବାବଦରେ ଆପଣ କହିବାକୁ ଚାହୁଁଛନ୍ତି, ଯେଉଁ ଜିନିଷ ବାବଦରେ ଆପଣ କହିବାକୁ ଚାହୁଁଛନ୍ତି, ଯେଉଁଟାକି ଖାସ୍ କିଛି ସ୍ପେଶାଲ ଜିନିଷ, ତ ସେଠି ମଧ୍ୟ ଆପଣ which ward ଯାହା ପାଇଁ ୟୁଜ୍ କରିପାରିବେ ଆଜ୍ ଅ ରିଲେଟିଭ୍ ପ୍ରୋନାଉନ୍ ଭାବରେ। ଏବେ ଏକ୍ଜାମ୍ପଲ୍ ଦେଖିବା। ଯେଉଁ ପେନ୍ ତୁମେ ମୋତେ ଦେଲ, ମୁଁ ହଜେଇ ଦେଲି, ବା ଯେଉଁ ପେନ୍ଟା ତୁମେ ମୋତେ ଦେଇଥିଲ ନା, ପାଷ୍ଟ ଗୋଟେ ପର୍ଟିକୁଲାର ଟାଇମ୍ କଥା କହୁଛି, ଯେଉଁ ପେନ୍ଟା ତୁମେ ମୋତେ ଦେଇଥିଲ, ସେ ପେନ୍ଟା ମୁଁ ହଜେଇ ଦେଲି। ତାମାନେ ମୁଁ କେଉଁ ପେନ୍ କଥା କହୁଛି? ଯେଉଁ ସ୍ପେଶାଲ ପେନ୍ଟା ତୁମେ ମୋତେ ଦେଇଥିଲ। ତ ଏଠି ମୁଁ କ'ଣ ୟୁଜ୍ କରିବି? ଦ ୱାର୍ଡ ନିହାତି ୟୁଜ୍ କରିବି ପେନ୍ ପୂର୍ବରୁ। ଓକେ, ପର୍ଟିକୁଲାର ପେନ୍ କଥା କହୁଛି। ସୋ ଯେଉଁ ପେନ୍ ତୁମେ ମୋତେ ଦେଇଥିଲ, ତ ମୁଁ ଏଠି ଲେଖିପାରିବି the pen which you, which ମାନେ ମୁଁ ଏଠି କ'ଣ ପାଇଁ ୟୁଜ୍ କଲି? ଯୋଉ ଗୋଟା କି, ବୁଝିପାରୁଛନ୍ତି? The pen which you gave me, which you gave me, ମୁଁ ହଜେଇ ଦେଲି। I lost it, I lost that କିମ୍ବା I lost it ଆପଣ କହିପାରିବେ। ବୁଝିପାରିଲେ? ତ ଏଠି ଆମେ which କୁ ଯାହା ବା ଯେଉଁ ସେନ୍ସରେ ୟୁଜ୍ କଲେ, ଜାଣିପାରିଲେ? ଦେଖନ୍ତୁ ପିଲାମାନେ, ନେକ୍ସଟ ଏକ୍ଜାମ୍ପଲ୍। ନେକ୍ସଟ ଏକ୍ଜାମ୍ପଲ୍ କ'ଣ କହୁଛି ନା, ଯେଉଁ ବହି ଗୁଡ଼ିକ ମୁଁ କିଣିଲି, ତୁମେ ତାହାକୁ ପଢ଼ି ସାରିଛ। ମୁଁ ପର୍ଟିକୁଲାର ସେଇ ବହି କଥା କହୁଛି, ସେଇ ବସ୍ତୁ କଥା କହୁଛି, ଯେଉଁ ବହି ଗୁଡ଼ାକ ଆପଣ ଅଲରେଡ଼ି ପଢ଼ି ସାରିଛନ୍ତି। ବୁଝିପାରୁଛନ୍ତି? ତ ଯେଉଁ ବହି ଗୁଡ଼ିକ ମୁଁ କିଣିଲି, ପର୍ଟିକୁଲାର ସେଇ ବହି ଗୁଡ଼ିକ କଥା କହୁଛି, ତ ମୁଁ ଦ ୱାର୍ଡ ୟୁଜ୍ କରିବି, ଦ ବୁକ୍ସ which। ତ ଏଠି ଯେଉଁ ପାଇଁ ମୁଁ କ'ଣ ୟୁଜ୍ କଲି? Which word. ଦେଖନ୍ତୁ, ନୋଟିସ୍ କରନ୍ତୁ, the books which I bought, ଯୋଉଟାକୁ ମୁଁ କିଣିଲି, ବାୟର ସେକେଣ୍ଡ ଫର୍ମ ମୁଁ ୟୁଜ୍ କଲି bought. So the books which I bought, ତୁମେ ତାହାକୁ ପଢ଼ି ସାରିଛ। You have read those. Okay, ସେଗୁଡ଼ିକୁ ତୁମେ ପଢ଼ି ସାରିଛ। ଜାଣିପାରିଲେ କେମିତି ଆମେ which କୁ ୟୁଜ୍ କଲେ? ଦେଖନ୍ତୁ ଆଉ ଗୋଟେ ଏକ୍ଜାମ୍ପଲ୍। ଯେଉଁ ଫୋନ୍ ତୁମେ ଚଲଉଛ, ମୁଁ ବିକିଦେଲି। ମୁଁ ତାକୁ ବିକିଦେଲି। ଯେଉଁ ଫୋନ୍ଟା ତୁମେ ଚଲାଉଛ ନା, ମୋର ଯୋଉଟା ଥିଲା ମୁଁ ତାକୁ ବିକିଦେଲି। ତ ଯେଉଁ ଫୋନ୍ ତୁମେ ଚଲାଉଛ, ତ ଆମେ ଲେଖିପାରିବା the phone which you are using, ହଁ, ଯୋଉଟା ତୁମେ ୟୁଜ୍ କରୁଛ ବା ଅପରେଟ୍ କରୁଛ। ଅପରେଟ୍ ୱାର୍ଡ ମଧ୍ୟ ୟୁଜ୍ କରିପାରିବେ, ଅପରେଟିଂ ଲେଖିପାରିବେ। The phone which you are using, you are operating, ମୁଁ ବିକିଦେଲି, I sold. ଜାଣିପାରିଲେ which ୱାର୍ଡକୁ ଆମେ କେମିତି ୟୁଜ୍ କଲେ? ସୋ ପିଲାମାନେ, ଇଏ ତ ଥିଲା which କୁ ଆମେ ଯାହା ବା ଯୋଉଟା ସେନ୍ସରେ କେମିତି ୟୁଜ୍ କଲେ। ଏବେ ଆମେ ଜାଣିବା ଦ୍ୟାଟ୍ର ଯୋଉ ମିନିଂ ଦେଇଥାଏ ଯାହା ସେନ୍ସରେ, ତାହା ସେନ୍ସରେ। ତ ଯାହା ସେନ୍ସରେ ଆମେ କେତେବେଳେ ଦ୍ୟାଟ୍କୁ ୟୁଜ୍ କରିବା, ସେଇଟାକୁ ଜାଣିବା। ଓକେ ପିଲାମାନେ, ସୋ ଚାଲନ୍ତୁ ଜାଣିବା ଆମର next word, interesting word, that. ଦେଖନ୍ତୁ ପିଲାମାନେ, ଦ୍ୟାଟ୍ର ଫର୍ଷ୍ଟ ମିନିଂ ହେଉଛି ତାହା, ହେଲା? ଦ୍ୟାଟ୍ର ଫର୍ଷ୍ଟ ମିନିଂ ହେଉଛି ତାହା। ଯେମିତିକି ଆମେ କହୁଛେ ତାହା ଗୋଟିଏ ଘର ଅଟେ, ତ ଆମେ ସେଣ୍ଟେନ୍ସ କ'ଣ ଲେଖୁଛେ ନା "That is a house." ତାହା ଗୋଟିଏ ଘର ଅଟେ, "That is a house."
ବଟ୍ that ଯେତେବେଳେ ରିଲେଟିଭ୍ ପ୍ରୋନାଉନ୍ ଭାବରେ ୟୁଜ୍ ହେଇଥାଏ, ଯାହାର ଅର୍ଥ ଦେଇଥାଏ ଯାହା। ଯାହା ସେନ୍ସରେ ଆପଣ ଦେଖିକି ଆସିଲେ ହ୍ୱାଟ୍କୁ କେତେବେଳେ ୟୁଜ୍ କରିବେ, ୱିଚ୍କୁ କେତେବେଳେ ୟୁଜ୍ କରିବେ, ତାହେଲେ ଦ୍ୟାଟ୍କୁ ଆମେ କେତେବେଳେ ଯାହା ସେନ୍ସରେ ୟୁଜ୍ କରିବା, ସେଇଟା ଜାଣି ରଖିବା ଭେରି ଭେରି ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଦ୍ୟାଟ୍ ଅର୍ଥ ଦେଇଥାଏ ଯାହା, ବଟ୍ ସେତିକି ବେଳେ ଆମେ ୟୁଜ୍ କରିବା ପିଲାମାନେ, ୟୁଜ୍ କେତେବେଳେ କରିବା ନା ଯେଉଁଥିରେ କୌଣସି ବ୍ୟକ୍ତି ସହିତ ଗୋଟେ ପଶୁ ଆସିଥିବ କିମ୍ବା ଗୋଟେ ବସ୍ତୁ ଆସିଥିବ, ତ ସେଇଠି ଯାହା ପାଇଁ ଆମେ that word use କରିବା। ଏବେ ଏକ୍ଜାମ୍ପଲ୍ ଦେଖନ୍ତୁ, ରିୟା ଏବଂ ତାର ବ୍ୟାଗ୍ ଯାହାକି ସୁନ୍ଦର ଅଟେ। ଦେଖନ୍ତୁ, ଆମେ କ'ଣ କହିଲେ? ଗୋଟେ ପର୍ସନ କଥା କହିଲେ, ରିୟା ଗୋଟେ ଝିଅଟେ କଥା କହିଲେ, ତା ସହିତ ଗୋଟେ ବସ୍ତୁ କହିଲେ ତାର ବ୍ୟାଗ୍ ଯାହାକି ସୁନ୍ଦର ଅଟେ। ଏଠି ଯାହାକି ପାଇଁ ଆମେ କ'ଣ କରିବା? That word use କରିବା। ତ ଆମେ ସେଣ୍ଟେନ୍ସ କହିବା, Riya and her bag, Riya and her bag that are beautiful, that are beautiful. ଜାଣିପାରିଲେ ପିଲାମାନେ? ସୋ ଯାହା ପାଇଁ ଯେଉଁ କନଫ୍ୟୁଜନ୍ କ୍ରିଏଟ୍ ହେଇଥିଲା ଆପଣଙ୍କ ମାଇଣ୍ଡରେ, ହ୍ୱାଟ୍ କେତେବେଳେ ୟୁଜ୍ କରିବେ, which ward କେତେବେଳେ ୟୁଜ୍ କରିବେ, that ward କେତେବେଳେ ୟୁଜ୍ କରିବେ, I think ଆଜିର ଭିଡ଼ିଓରେ ଆପଣମାନେ ଡିଟେଲ୍ସରେ ଜାଣିସାରିଛନ୍ତି। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ। ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ, ଚ୍ୟାନେଲ ନୂଆ ଥିଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। Thanks for watching.